ଏଜୁକେସନାଲ ନ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନ୍ୟୁଜ୍ ରହିଛି, ନିର୍ଦ୍ଦେଶାବଳୀ ଜାରି କଲେ ସରକାର, ଜନଶୁଣାଣୀ ପୋର୍ଟାଲର ହେବ ଉନ୍ନତିକରଣ। ସରକାରୀ ଓ ଅବସରପ୍ରାପ୍ତ କର୍ମଚାରୀ ମାନେ କରିପାରିବେ ଅଭିଯୋଗ। ନେକ୍ସଟ ନ୍ୟୁଜ୍ ରହିଛି, 3 ମାସରେ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ। ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ପାଇଁ ହାତ ବଢ଼ାଇଲା ନୀତି ଆୟୋଗ। 2036 ଓ 2047କୁ ଲକ୍ଷ୍ୟ ରଖି ପ୍ରସ୍ତୁତ ହେବ ଭିଜନ ଡକୁମେଣ୍ଟ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଷ୍ଟିଅରିଂ କମିଟି। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ। ନେକ୍ସଟ ନ୍ୟୁଜ୍ ରହିଛି, ନୂଆ ଓଡ଼ିଶା ପାଇଁ ଏସ୍ଓପି, ଦକ୍ଷତା ବିକାଶ, ନିଯୁକ୍ତିକୁ ପ୍ରାଧାନ୍ୟ। ନେକ୍ସଟ ନ୍ୟୁଜ୍ ରହିଛି, ସ୍କୁଲରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ, ଗଠନ ହେବ ବିଦ୍ୟାଳୟ ସୁରକ୍ଷା କମିଟି। ସ୍କୁଲ ପାଚେରୀକୁ ଲାଗି କୌଣସି ଦୋକାନ ବଜାର ରହିବ ନାହିଁ। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ SOSC ଖାତା ଦେଖା। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଖାତା ଦେଖା ବୁଧବାରଠୁ ଆରମ୍ଭ ହୋଇଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ଏହି ଖାତା ଦେଖା କାର୍ଯ୍ୟ 3 ଦିନ ଧରି ଚାଲିବ। ସେହିପରି SOSC ଖାତା ଦେଖା 8 ଦିନ ଧରି ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ମାଟ୍ରିକ ଖାତା ଦେଖା ଲାଗି କଟକ ଓ ବ୍ରହ୍ମପୁର ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ SOSC ଉତ୍ତର ଖାତା ରାଜ୍ୟର ଚାରୋଟି ସ୍ଥାନରେ ଦେଖାଯିବ। ନେକ୍ସଟ ନ୍ୟୁଜ୍ ରହିଛି, ସ୍କୁଲରେ ଲାଗିବ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗିବ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍। ଛାତ୍ରଛାତ୍ରୀଙ୍କ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରତି ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ସ୍କୁଲରେ ଏହାକୁ ଲଗାଯିବ। ସୂଚନାଯୋଗ୍ୟ, ଏହି ମେସିନ୍ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲରେ ଅଲରେଡ଼ି ଲାଗିସାରିଛି। ରାଜ୍ୟର ପ୍ରାୟ 20,356ଟି ସ୍କୁଲରେ ଲଗାଯାଇଛି। ଏହାକୁ ପର୍ଯ୍ୟାୟକ୍ରମେ ସମସ୍ତ ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲରେ ଲଗାଯିବ। ମା ମାନେ କିପରି ସେମାନଙ୍କ କିଶୋରୀ ଝିଅଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ, ସେ ନେଇ ଆସନ୍ତା 10 ତାରିଖ ବିଦ୍ୟାଳୟ ଅଭିଭାବକ ଶିକ୍ଷକ ପରିଚାଳନା ବୈଠକରେ ସଚେତନ କରାଯିବ। ନେକ୍ସଟ ନ୍ୟୁଜ୍ ରହିଛି, ସରକାରୀ କର୍ମଚାରୀଙ୍କ ଚରିତ୍ର ପଞ୍ଜିକାରୁ ହଟିଥିଲା 5T। 5T ମୋ ସରକାର ମୂଲ୍ୟାଙ୍କନ ଦରକାର ନାହିଁ, 2019 ପୂର୍ବରୁ ପ୍ରଚଳିତ ବ୍ୟବସ୍ଥାକୁ ଫେରିବ। ନେକ୍ସଟ ନ୍ୟୁଜ୍ ରହିଛି, ବଦଳିଲେ 20 ଜିଲ୍ଲାପାଳ। ଆପଣମାନେ ଏହାର PDF ବି ମଧ୍ୟ ଦେଖି ସାରିଥିବେ, କିଏ କେଉଁ ସ୍ଥାନକୁ ବଦଳି ହେଲେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଏହା ଉପରେ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି, କେଉଁ ଡିଷ୍ଟ୍ରିକ୍ଟର କେଉଁ କଲେକ୍ଟର ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, ଇଡି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। 5000 ମାମଲାରୁ ମାତ୍ର 40ରେ ଦୋଷୀ ସାବ୍ୟସ୍ତ। ମୌଖିକ ସାକ୍ଷ୍ୟକୁ ଭରସା କରନି, ମାମଲାର ସତ୍ୟାସତ୍ୟ ଜାଣୁ ଇଡି। ସଂସ୍ଥା ବୈଜ୍ଞାନିକ ପ୍ରମାଣ ସଂଗ୍ରହକୁ ଗୁରୁତ୍ୱ ଦେଉ। ଇଡିର କ୍ଷମତା ବଜାୟ, ରାୟର ପୁନଃ ସମୀକ୍ଷା ଶୁଣାଣି ଘୁଞ୍ଚିଲା। ନେକ୍ସଟ ନ୍ୟୁଜ୍ ରହିଛି, ବାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ। ଆସନ୍ତା 12 ତାରିଖରେ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସଂକ୍ରାନ୍ତରେ ବୁଧବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି କେବେ ହେବ, ତାର ତାରିଖ ଓ ସମୟ ଆଗାମୀ ଦିନରେ କୁହାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଯୁକ୍ତ ଦୁଇ ନାମଲେଖା 12ରୁ ସ୍ପଟ୍ ଆଡମିସନ ପ୍ରକ୍ରିୟା, ଏହାର ଭିଡ଼ିଓ ବି ମଧ୍ୟ ମୁଁ କମ୍ପ୍ଲିଟଲି ପ୍ରୋଭାଇଡ଼ କରିସାରିଛି। ଏହା ଯଦି ଆପଣ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ। ନେକ୍ସଟ ନ୍ୟୁଜ୍ ରହିଛି, 54,811 କୋଟିର ଟୋଲ୍ ଫି ଆଦାୟ। ଆର୍ଥିକ ବର୍ଷ 2023-24ରେ National Highway Authority of India, NHAI, 54 ଲକ୍ଷ 811 କୋଟି ଟଙ୍କାର ଟୋଲ୍ ଦେୟ ସଂଗ୍ରହ କରିଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ବୁଧବାର ସଂସଦକୁ ସୂଚନା ଦେଇଛନ୍ତି। ୟୁଜର ଫି 2.55% ବୃଦ୍ଧି ହେବା ଯୋଗୁଁ ଦେୟ ଆଦାୟ ଉନ୍ନତ ରହିଛି। ଗତ 5 ବର୍ଷରେ ୟୁଜର ଦେୟ ପାଞ୍ଚ ଥର ପରିବର୍ତ୍ତନ ହୋଇଛି। ଗତ ଆର୍ଥିକ ବର୍ଷରେ ଏଥିରେ ହାରାହାରି 2.55% ବୃଦ୍ଧି କରାଯାଇଛି। ଗତ ଆର୍ଥିକ ବର୍ଷରେ ଏନ୍ଏଚ୍ ଗୁଡ଼ିକର ପରିଚାଳନା ଲାଗି ସରକାର 6523 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏନ୍ଏଚ୍ ଓ ଏକ୍ସପ୍ରେସୱେରେ ଅଧିକ ଟ୍ରାଫିକ୍ ଥିବା ସ୍ଥାନଗୁଡ଼ିକରେ ଅତ୍ୟାଧୁନିକ ଟ୍ରାଫିକ୍ ପରିଚାଳନା ସିଷ୍ଟମ ଲାଗିଛି। ରାସ୍ତାଗୁଡ଼ିକରେ ମୋଟ 4.61 ଲକ୍ଷ ଦୁର୍ଘଟଣା ଘଟିଛି। ଏଥିରେ 1.68 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ସଡ଼କ ନିରାପତ୍ତାକୁ ତ୍ୱରାନ୍ୱିତ କରିବା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ରାସ୍ତା କଡ଼ରେ 4 କୋଟି ଗଛ ଲଗାଯାଇଥିବା ଗଡ଼କରୀ ମଧ୍ୟ ଏହା କହିଛନ୍ତି। ଆଜିର ଟୋଟାଲ ଏତିକି ଥିଲା ନ୍ୟୁଜ୍, ଯୋଉଟା ତୁମମାନଙ୍କ ସହିତ ମୁଁ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଥା ବି ଭୁଲିବେନି। ଆଣ୍ଡ ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଗୋଟେ ବି ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ, ସ୍ମଲ୍ ରିକ୍ୱେଷ୍ଟ ଗୋଟେ, ଆପଣ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରେଡ୍ କଲରରେ ସବସ୍କ୍ରାଇବ୍ ବଟନ୍ ଥିବ, କ୍ଲିକ୍ କରିଦେବେ, ବ୍ଲାକ୍ ହେଇଯିବ। ବ୍ଲାକ୍ ହେଇଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ତାକି ଯେବେ ବି ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Thank you all for watching.